ତମକୁ ଗ୍ୟାରେଣ୍ଟି ଦେଇ କହିପାରୁନି ମା, କାଲି ସାବିତ୍ରୀ ପୂଜାରେ ମୁଁ ଏ ଘରେ ରହିବି କି ନାହିଁ ସେ ବିଷୟରେ ଏବେଠୁ ମୁଁ ତମକୁ କନଫର୍ମ କରି କହିପାରୁନି। କାରଣ ଯାହାଙ୍କ ସାବିତ୍ରୀ ପୂଜାରେ ମୋର ଆଗ୍ରହ ଥିଲା, ତାଙ୍କୁ ତ ତମମାନେ ସମସ୍ତେ ମିଶି ମୋଠୁ ଅଲଗା କରିଦେଲ। ଏବେ ସାବିତ୍ରୀ ପୂଜାର ମାନେ ମୋ ପାଇଁ କିଛି ବି ନାହିଁ, କିଛି ବି ନାହିଁ।
ତୁ ପୁଣି ସେଇ ପୁରୁଣା କଥାକୁ ଆରମ୍ଭ କରିଦେଲୁ ଆଦର୍ଶ। ମୁଁ ଜାଣିଛି ତୁ ହର୍ଟ ଅଛୁ ଆଦର୍ଶ, ସେଇଥିପାଇଁ ମୁଁ ସକାଳେ ତୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ରୂପସା ଏବେ ତା ନିଜକୁ ବଦଳେଇ ସାରିଛି ଆଦର୍ଶ। ତୁ ଯେମିତି ଚାହୁଁଥିଲୁ ଠିକ୍ ସେମିତି ଗୋଟେ ଟ୍ରେଡିସନାଲ ଆଉ ଗୁଡ୍ ୱାଇଫ୍ ହିସାବରେ ସିଏ ନିଜକୁ ତିଆରି କରିସାରିଛି। ତେଣୁ ସ୍ୱାମୀ ହିସାବରେ ତାକୁ ଖୁସିରେ ରଖିବା ହେଉଛି ତୋର କର୍ତ୍ତବ୍ୟ।
ହଁ ମା, ମୁଁ ସାରା ଜୀବନ ସମସ୍ତଙ୍କୁ ଖୁସି ରଖିବା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ଖୁସି ରହିବା କାହାର ଦରକାର ନାହିଁ।
ତୋର ଆଜି ପର୍ଯ୍ୟନ୍ତ ମୁଁ କ'ଣ କିଛି ଅଭାବ ରଖିଛି ଆଦର୍ଶ? ତୁ ଖୁସି ହେଲା ଭଳିଆ ସବୁ କିଛି ମୁଁ ତତେ ଦେଇଛି, ସବୁ କିଛି ତୋ ପାଇଁ କରିଛି।
ହଁ ମା, ତମେ ମୋତେ ସବୁ କିଛି ଦେଇଛ, କିନ୍ତୁ ମୋତେ କ'ଣ ଦରକାର ସେ କଥା ବୁଝିବା ପାଇଁ ତମେ କେବେ ଚେଷ୍ଟା କରିନ ମା, କେବେ କରିନ। ଯଦି ତମେ ମୋତେ ଜନ୍ମ ଦେଇଥାନ୍ତ, ତାହେଲେ ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ ମା। ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ। ବ୍ୟସ୍ତ ହୁଅନି ମା, ଏବେ ତମ ଇଚ୍ଛା ନିଶ୍ଚୟ ପୁରା ହବ। କାଲି ରୂପସାଙ୍କ ସାବିତ୍ରୀ ପୂଜା ପାଇଁ ମୁଁ ଘରେ ନିଶ୍ଚୟ ରହିବି, କାରଣ ଏବେ ତ ମୋର ଆଉ କୌଣସି ଇଚ୍ଛା ନାହିଁ ନା। ତେଣୁ ତମ ଇଚ୍ଛାକୁ ସମ୍ମାନ ଦେଇ ମୁଁ ତମକୁ ନିଶ୍ଚୟ ଖୁସି କରିଦେବି ମା, ନିଶ୍ଚୟ ଖୁସି କରିଦେବି।